Everybody, welcome back to our channel The Basic Knowledge. ପୁଣି ଆମେ ଡିସ୍କସ୍ କରିବା ଆଜି କମ୍ପ୍ୟୁଟର ଯାହା କିଛି କ୍ୱେଶ୍ଚିନ୍ ବାକି ଥିଲା, ସେ ମକ୍ ଟେଷ୍ଟ ଆମେ ଷ୍ଟାର୍ଟ କରିବା, ଯେଉଁଟା ରହିଛି ଆପଣଙ୍କର ମକ୍ ଟେଷ୍ଟ 5। ଓକେ, ମକ୍ ଟେଷ୍ଟ ଆମେ 4 କରିଥିଲେ, ଠିକ୍ ଅଛି, ପ୍ରିଭିୟସ୍ କ୍ଲାସ୍ରେ। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆମେ ଆମ ଚ୍ୟାନେଲରେ ଇଂଲିଶର କରାଯାଉଛି ମକ୍ ଟେଷ୍ଟ, ତା ସହିତ ଆପଣଙ୍କର ଜିକେର କରାଯାଉଛି, ଓଡ଼ିଶା ଜିକେର କରାଯାଉଛି। ଆଉ କ୍ଲାସେସ୍ ଅଲରେଡ଼ି ପ୍ରଥମରୁ ବହୁତ ସାରା କରାଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ମଷ୍ଟ ଭିଜିଟ୍ କରି ଦେଖିଦିଅନ୍ତୁ। ଓକେ, ଷ୍ଟାର୍ଟ କରିବା ଆଜିର ମକ୍ ଟେଷ୍ଟ, ଯାହାର ପ୍ରଥମ କ୍ୱେଶ୍ଚିନ୍ ହେଉଛି 1 ପିକୋ ସେକେଣ୍ଡ is, ଠିକ୍ ହେଲା, 1 picosecond is 10 second, 100 second, 1000 second ନା 1000, sorry, 10,000 second? କୁହନ୍ତୁ କ'ଣ ହେବ ଆନ୍ସର୍, କ'ଣ ହେବ? କମେଣ୍ଟ ବକ୍ସ ମାଧ୍ୟମରେ ଲେଖନ୍ତୁ। 1 picosecond is equal to 10 second. Okay, option number A ହେଇଯିବ ଆମର ସଠିକ୍ ଆନ୍ସର୍। ଗୋଟେ ପିକୋ ସେକେଣ୍ଡ ହେଉଛି 10 ସେକେଣ୍ଡକୁ କୁହାଯାଏ। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। An adder in which the bits of the operands are added one after another. ଗୋଟେ ପରେ ଗୋଟେ ଯଦି ତାର ଯାହା ବି ବିଟ୍ସ ରହିଲା ସେଟା ଆଡ୍ ହୁଏ, ତାକୁ କେଉଁ ଆଡର ବୋଲି କୁହାଯାଏ? Option A, serial adder, option B, half adder, option C, full adder ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ନୁହେଁ? ଆନ୍ସର କରିବାକୁ ଟ୍ରାଏ କରନ୍ତୁ। ତାହେଲେ ସେଇଟା କ'ଣ ହେଇଯିବ? One after another, that means serially ହେଉଛି ନା, ସିରିୟଲି ହେଉଛି। ଓକେ, ସିରିୟଲି ହେଉଛି, ତାହେଲେ ଏଇଟା ହେଇଗଲା serial order. Serial order, option number A is correct. An adder in which the bits of the operand are added one after another, it is called a serial adder. Option number A is correct. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। The latest expensive OCR units can read. ଆଚ୍ଛା, ଯେଉଁ ଆମର ଲାଟେଷ୍ଟ ଆସିଛି OCR unit, ବହୁତ ଏକ୍ସପେନ୍ସିଭ୍, ବହୁତ କଷ୍ଟଲି ଯେଉଁ OCR unit ଆସିଛି, ସେ କ'ଣ ରିଡ୍ କରିପାରେ? Handwriting, marks, machine printed numbers, hand printed numbers. ତାହେଲେ ୟାର କ୍ଷମତା ଏକ୍ସଟ୍ରା କ'ଣ ଅଛି ୟା ପାଖରେ, ଯେଉଁ ନ୍ୟୁ ଏକ୍ସପେନ୍ସିଭ୍ OCR ଆସିଛି? OCR କହିଲେ ଆପଣମାନେ ଜାଣିଛନ୍ତି, optical character recognition. Okay, optical character recognition, ଠିକ୍ ହେଲା। ତାହେଲେ ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନିସନ୍ ମାର୍କ କରିବା ପାଇଁ ହେଲ୍ପ କରେ ଖାସ୍ କରିକି। ଏଇଟା ଗୋଟେ ଟେକ୍ନୋଲୋଜି, ଏହା ଟେକ୍ସଟକୁ ରେକଗ୍ନାଇଜ୍ କରେ ୱିଦିନ୍ ଅ ଡିଜିଟାଲ ଇମେଜ୍, ଠିକ୍ ହେଲା। ତାହେଲେ ଏଇଟା ଏ ଯେଉଁ ନୂଆ ଆସିଛି, ଯେଉଁଟା ଲାଟେଷ୍ଟ ରହିଛି ମଡ଼େଲ ୟାର, ଇଏ ମାର୍କସକୁ ମଧ୍ୟ କ'ଣ କରେ? ରିଡ୍ କରିପାରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଅଛି। ତାହେଲେ ଯେଉଁ ଲାଟେଷ୍ଟ ମଡ଼େଲ ଆସିଛି OCRର, ସେ ମାର୍କସ ମଧ୍ୟ ରିଡ୍ କରିପାରେ। ତେଣୁ ଅପସନ୍ ନମ୍ବର ବି ହେଇଗଲା ଆମର ସଠିକ୍ ଆନ୍ସର। ମୁଭ୍ କରିବା ନେକ୍ସଟ କ୍ୱେଶ୍ଚିନ୍କୁ। A device that transmits messages into verbal form. ଠିକ୍ ଅଛି, ଗୋଟେ ଡିଭାଇସ୍ ଯିଏକି ମେସେଜକୁ କନଭର୍ଟ କରେ, ଟ୍ରାନ୍ସମିଟ୍ କରେ ଭର୍ବାଲ ଫର୍ମକୁ, ଠିକ୍ ଅଛି, ତାକୁ କ'ଣ କହିବା? Audio response unit, magnetic tape, card punch ନା ଅଡିଟ୍ ଟ୍ରେଲ୍? କ'ଣ କହିବା? ଆନ୍ସର କରନ୍ତୁ। A device that transmit messages in verbal form is called audio response unit. Okay, audio response unit is our answer. Option number A ହେଇଯିବ correct answer. ତା ସହିତ ଯେଉଁ ମ୍ୟାଗ୍ନେଟିକ୍ ଟେପ୍ ରହିଲା, ଠିକ୍ ହେଲା, ୟାକୁ 1928 ମସିହାରେ ସର୍ବପ୍ରଥମେ ବ୍ୟବହାର କରାଯାଇଥିଲା, ଠିକ୍ ଅଛି, ଜର୍ମାନୀରେ। କେଉଁଠି? ଜର୍ମାନୀରେ। ଆଉ ଏଇଟା ଖାସ୍ କରିକି କ'ଣ କରେ ନା ମ୍ୟାଗ୍ନେଟିକ୍ ରେକର୍ଡ଼ିଂ କରେ, ଠିକ୍ ଅଛି। ମ୍ୟାଗ୍ନେଟିକ୍ ରେକର୍ଡ଼ିଂରେ ହେଲ୍ପ କରେ ମ୍ୟାଗ୍ନେଟିକ୍ ଟେପ୍। ଆକୁ ଇଏ ସର୍ବପ୍ରଥମେ 1928 ମସିହାରେ ଜର୍ମାନୀରେ ୟାକୁ ବ୍ୟବହାର କରାଯାଇଥିଲା, ତାପରେ ସେଟା ସବୁଆଡ଼େ ବ୍ୟାପିଗଲା, ଠିକ୍ ଅଛି। ମ୍ୟାଗ୍ନେଟିକ୍ ରେକର୍ଡ଼ିଂ କରେ। ତା ସହିତ ଯେଉଁ କାର୍ଡ଼ ପଞ୍ଚ ରହିଛି, କାର୍ଡ଼ ପଞ୍ଚକୁ ହୋଲେରିଥ୍ କାର୍ଡ଼ ମଧ୍ୟ କୁହାଯାଏ, ହୋଲେରିଥ୍ କାର୍ଡ଼। ଓକେ, ହୋଲେରିଥ୍ କାର୍ଡ଼। ତା ସହିତ ୟାକୁ IBM card ମଧ୍ୟ କୁହାଯାଏ, କାହିଁକିନା ଯେଉଁ ଇଣ୍ଟରନ୍ୟାସନାଲ ବିଜନେସ୍ ମସିନ୍ ରହିଛି, ଠିକ୍ ହେଲା, ଇଣ୍ଟରନ୍ୟାସନାଲ ବିଜନେସ୍ ମସିନ୍ IBM, Hermann Hollerith ସେଥିରେ ତାକୁ ବ୍ୟବହାର କରିଥିଲେ କାର୍ଡ଼ ପଞ୍ଚକୁ, ଠିକ୍ ଅଛି। ତା ସହିତ ଆମର ଯେଉଁ ରହିଲା ମ୍ୟାଗ୍ନେଟିକ୍ ଟେପ୍, ୟା ଦେହରେ ମ୍ୟାଗ୍ନେଟିକ୍ ରେକର୍ଡ଼ିଂ କରାଯାଏ। ୟାକୁ 1928 ମସିହାରେ ସର୍ବପ୍ରଥମେ ଆମର ଜର୍ମାନୀରେ ବ୍ୟବହାର କରାଯାଇଥିଲା, ଠିକ୍ ଅଛି। ଆଉ ଅଡିଟ୍ ଟ୍ରେଲ୍ ହେଉଛି କ'ଣ? ଏଇଟା ଗୋଟେ ଡିଟେଲ୍ଡ କ୍ରୋନୋଲୋଜିକାଲ ରେକର୍ଡ଼, ଠିକ୍ ହେଲା। ତାହେଲେ ଆମ ଆନ୍ସର ହେଇଗଲା option number A, a device that transmit messages in verbal form is called audio response unit. କାହିଁକି ଦେଖନ୍ତୁ, ଅଡ଼ିଓ କାହିଁକି ନା ଏଟା ଭର୍ବାଲ ଫର୍ମରେ ଯାଉଛି, ଠିକ୍ ହେଲା, ସେଥିପାଇଁ option number A is correct. Next question ଦେଖନ୍ତୁ। The time taken for the read or write head to move to the correct track on magnetic disc is called.
ତାହେଲେ ଯେଉଁ ଟାଇମ୍ ଟେକେନ୍ କରେ ରିଡ୍ କରିବା ପାଇଁ କିମ୍ବା ରାଇଟ୍ କରିବା ପାଇଁ, ଠିକ୍ ଅଛି, head to move the correct track on the magnetic disc, ତାକୁ କ'ଣ କହିବା? Approach time, seek time, epoch delay ନା ଲାଟେନ୍ସି ଡିଲେ? ତାହେଲେ ତାକୁ ସିକ୍ ଟାଇମ୍ କୁହାଯାଏ। ଅପସନ୍ ନମ୍ବର ବି ହେଇଗଲା ଆମର ସଠିକ୍ answer. The time taken for the read or write head to move to the correct track on the magnetic disc is called seek time. Next question ହେଉଛି, dash attribute specifies the number of times the sound should repeat. କ'ଣ ହେବ? ରିପିଟ୍ କଥା ଦେଇଛି, ଆପଣମାନଙ୍କୁ ଆନ୍ସର ଆସିଯିବା କଥା। Option A font, option B loop, option C size, option D color. Dash attribute specifies the number of, ଠିକ୍ ଅଛି, times the sound should repeat. ତାହେଲେ ସେଟା ଲୁପ୍ ହେଇଯିବ। Option number B is correct. Okay, loop ହେଉଛି ଏକ ପ୍ରୋଗ୍ରାମିଂ ଷ୍ଟ୍ରକ୍ଚର ଯାହା ସିକ୍ୱେନ୍ସ ଅଫ୍ ଇନଷ୍ଟ୍ରକ୍ସନକୁ ଏକ ସ୍ପେସିଫିକ୍ କଣ୍ଡିସନ ମିଳିବା ପର୍ଯ୍ୟନ୍ତ ତାକୁ ରିପିଟ୍ କରୁଥାଏ, ଠିକ୍ ହେଲା, ତାକୁ ହିଁ ଲୁପ୍ କୁହାଯାଏ। ତେଣୁ ଅପସନ୍ ନମ୍ବର ବି ହେଇଗଲା ଆମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the main folder on storage device called? Storage device ରେ ମେନ୍ ଫୋଲ୍ଡରକୁ କ'ଣ କୁହାଯାଏ? Option A device driver, option B root directory, option C interface ନା ପ୍ଲାଟଫର୍ମ। କ'ଣ କହିବା? ଯେଉଁଟା ରହିଛି ଆପଣଙ୍କର ମେନ୍ ଫୋଲ୍ଡର, ତାହେଲେ ସେଇଟା ହେଉଛି ତାର ରୁଟ୍, ତେଣୁ ରୁଟ୍ ଡାଇରେକ୍ଟରୀ କୁହାଯାଏ ତାକୁ, ଠିକ୍ ଅଛି। ତାହେଲେ the main folder on a storage device is called root directory, ତାକୁ ରୁଟ୍ ଡାଇରେକ୍ଟରୀ ବୋଲି କୁହାଯାଏ, ଠିକ୍ ହେଲା। ତା ସହିତ ଯେଉଁ ଡିଭାଇସ୍ ଡ୍ରାଇଭର ରହିଛି, ଏଇଟା ଗୋଟେ କମ୍ପ୍ୟୁଟରର ପ୍ରୋଗ୍ରାମ, ଆଉ ପ୍ଲାଟଫର୍ମ ରହିଲା ଯାହା ବି ଆପଣଙ୍କର କମ୍ପ୍ୟୁଟର ପ୍ଲାଟଫର୍ମ ରହୁଛି, ସେଇଟା ଗୋଟେ ଡିଜିଟାଲ ପ୍ଲାଟଫର୍ମ ଯେଉଁଥିରେ କି ବହୁତ ସାରା ସଫ୍ଟୱେର୍ ଯେଉଁ ରହିଛି ତାକୁ ଏକ୍ଜିକ୍ୟୁଟେଡ଼ କରେ, ଠିକ୍ ହେଲା। ତା ସହିତ ଯେଉଁ ଇଣ୍ଟରଫେସ୍ ରହିଛି ତାକୁ ନର୍ମାଲି ଆମେ ପ୍ରୋଟୋକଲ୍ କହିଥାଉ। ତେଣୁ ଆମ answer option number B is correct, root directory. Main folder ଯେଉଁ ରହିଛି ଷ୍ଟୋରେଜ୍ ଡିଭାଇସ୍ର ତାକୁ ରୁଟ୍ ଡାଇରେକ୍ଟରୀ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। EPROM stands for. ଦେଖନ୍ତୁ, କମ୍ପ୍ୟୁଟରରେ ଯେତେ ବି ସର୍ଟ ଫର୍ମସ୍ ଅଛି ସବୁ ଗୋଟିଏ ଭିଡ଼ିଓରେ କରାଯାଇଛି। ଯଦି ଆପଣ ଦେଖିଦିଅନ୍ତୁ, 200ଟା କ୍ୱେଶ୍ଚନ୍ ରହିଛି ତା ଦେହରେ। ଯଦି ଆପଣ କମ୍ପ୍ଲିଟଲି ସେ ଭିଡ଼ିଓ ଦେଖିଦିଅନ୍ତି, ତାହେଲେ କିଛି ବି ଆପଣଙ୍କର ଯାହା ବି ରହିଛି ଆପଣଙ୍କର ସର୍ଟକଟ୍, ଆପଣଙ୍କର ଯେଉଁ ଫୁଲ୍ ଫର୍ମ ରହୁଛି, ଆବ୍ରିଭିଏସନ୍ ରହୁଛି କମ୍ପ୍ୟୁଟରର, କିଛି ବି ଡାଉଟ୍ ରହିବନି। ସେ ଭିଡ଼ିଓ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି କମ୍ପ୍ୟୁଟର ଯାହା ଅଛି ଆପଣଙ୍କର ମୁଁ ଲେଖିଦେଇଛି ତା ଦେହରେ ସବୁ ଯାହା କମ୍ପ୍ୟୁଟର କ୍ଲାସେସ୍ ଅଛି ଗୋଟେ ପ୍ଲେଲିଷ୍ଟରେ, ଆପଣ ସେଠି ଯାଇକି ଦେଖିପାରିବେ, ଠିକ୍ ହେଲା। EPROM, electronic programmable read only memory, electrical principal read only memory, erasable programmable read only memory, electrical programmable read only memory. କୁହନ୍ତୁ ଆନ୍ସର କ'ଣ ହେବ? ତାହେଲେ ଆନ୍ସର ହେଇଗଲା ଆମର erasable programmable read only memory. Option number C is correct. Erasable programmable read only memory, କାହିଁକି ନା ୟାକୁ ଆମେ ଇରେଜ୍ କରିପାରିବା, ଠିକ୍ ଅଛି। Erasable programmable read only memory, option number C is correct. କେତେ ଆପଣଙ୍କର ସ୍କୋର ରହୁଛି ଏଣ୍ଡରେ ଆପଣମାନେ ଜଣାଇବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, which is the most popular medium for direct access secondary storage of a computer? ଠିକ୍ ହେଲା, ଗୋଟେ କମ୍ପ୍ୟୁଟରର ଡାଇରେକ୍ଟ ଆକ୍ସେସ୍ ସେକେଣ୍ଡାରୀ ଷ୍ଟୋରେଜ୍ ପାଇଁ ଗୋଟେ ମୋଷ୍ଟ ପପୁଲାର ମିଡ଼ିୟମ୍ କେଉଁଟି? ରୋମ୍, ର୍ୟାମ୍, ମ୍ୟାଗ୍ନେଟିକ୍ ଡିସ୍କ ନା ମ୍ୟାଗ୍ନେଟିକ୍ ଟେପ୍? କ'ଣ ହେବ ଆନ୍ସର? ତାହେଲେ ଆମର ଆନ୍ସର ହେଇଗଲା magnetic disk. Option number C is correct. ଠିକ୍ ଅଛି, magnetic disk is most popular medium for the direct access of secondary storage of computer. ତାହେଲେ ମ୍ୟାଗ୍ନେଟିକ୍ ଡିସ୍କ ହେଇଗଲା ଆମର ଆନ୍ସର। ତା ସହିତ ଯେଉଁ ଏଠି ରହିଛି ରୋମ୍, ରୋମ୍ କହିଲେ ଆମର read only memory, read only memory. ଆଉ ଇଏ ମେମୋରି ହେଉଛି ଗୋଟେ ନନ୍ ଭୋଲାଟାଇଲ୍ ମେମୋରି, ମନେ ରଖିବେ, ନନ୍ ଭୋଲାଟାଇଲ୍ ମେମୋରି। ତା ସହିତ ର୍ୟାମ୍ ରହିଛି random access memory, okay, random access memory. ଆଉ ଏଇଟା ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି, ଭୋଲାଟାଇଲ୍ ମେମୋରି, ଏଇଟା ମନେ ରଖିବେ, ଠିକ୍ ଅଛି। ତାହେଲେ ମ୍ୟାଗ୍ନେଟିକ୍ ଟେପ୍ କଥା ମୁଁ କହିଲି, ଏଇଟା ସର୍ବପ୍ରଥମେ 1928ରେ ବ୍ୟବହାର ହେଇଥିଲା ଜର୍ମାନୀରେ, ଆଉ ୟାକୁ ନର୍ମାଲି ମ୍ୟାଗ୍ନେଟିକ୍ ରେକର୍ଡ଼ିଂ ପାଇଁ ବ୍ୟବହାର କରାଯାଏ। ତେଣୁ ଆମ କ୍ୱେଶ୍ଚିନ୍ ଅନୁସାରେ ଆନ୍ସର ହେଇଗଲା ମ୍ୟାଗ୍ନେଟିକ୍ ଡିସ୍କ, ଠିକ୍ ଅଛି। Magnetic disk is the most popular medium for the direct access of secondary storage computer. Next question ଦେଖିବା, which is the first main memory and slow peripheral memory handled by system software? Okay, କେଉଁଟି ହେଉଛି ଫର୍ଷ୍ଟ ମେନ୍ ମେମୋରି ଯେଉଁଟାକି ସ୍ଲୋ ପେରିଫେରାଲ ମେମୋରି ହ୍ୟାଣ୍ଡେଲ୍ କରେ ସିଷ୍ଟମ୍ ସଫ୍ଟୱେର୍ ତାକୁ? Dynamic memory, read only memory, random access memory ନା ଭର୍ଚୁଆଲ ମେମୋରି? ଆନ୍ସର କରିବାକୁ ଟ୍ରାଏ କରନ୍ତୁ, କ'ଣ ହେବ ଆନ୍ସର? ତାହେଲେ option number D, virtual memory is our answer.
ତାହେଲେ virtual memory is the fast memory and slow peripheral memory handled by system software. ଠିକ୍ ଅଛି, ଆଗକୁ ବଢ଼ିବା। A computer derives its basic strength from, ଦେଖନ୍ତୁ କମ୍ପ୍ୟୁଟର ବେସିକ୍ ଷ୍ଟ୍ରେନ୍ଥ ରହିଛି କ'ଣ? ଆକ୍ୟୁରେସି, ମେମୋରି, ସ୍ପିଡ୍ ନା ଅଲ୍ ଅଫ୍ this? Answer ବହୁତ ଇଜି, ଟ୍ରାଏ କରନ୍ତୁ କରିବା ପାଇଁ। କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ କ'ଣ ହେବ ଆନ୍ସର୍। ତାହେଲେ ବେସିକ୍ ଷ୍ଟ୍ରେନ୍ଥ ହେଉଛି କମ୍ପ୍ୟୁଟର ୟାର ଆକ୍ୟୁରେସି। ଠିକ୍ ଅଛି, କମ୍ପ୍ୟୁଟର ଯାହା ବି କରେ ସେଟା ଆକ୍ୟୁରେଟ୍ ହୁଏ। ଯଦି କିଛି ଫଲ୍ଟ ରହୁଛି, କିଛି ଭୁଲ ରହୁଛି, ତାହେଲେ ଆମେ ଡାଟା ଏଣ୍ଟ୍ରି କଲାବେଳେ କିଛି ଭୁଲ କରିଦେଇଥିବା, କମ୍ପ୍ୟୁଟର ଦ୍ୱାରା କିଛି ଭୁଲ ହୁଏ ନାହିଁ। ତେଣୁ ଆକ୍ୟୁରେସି ଅଛି ୟାର। ତା ସହିତ ୟାର ଗୋଟେ ମେମୋରି ଥାଏ ଯାହାକି ବହୁତ କିଛି ଷ୍ଟୋର୍ କରି ରଖିପାରେ। ଯେଉଁ ପର୍ଯ୍ୟନ୍ତ ଆମେ ଡିଲିଟ୍ କରିବାନି ସେ ପର୍ଯ୍ୟନ୍ତ ଡିଲିଟ୍ ହେବନି, ଆମେ ଯଦି ସେଭ୍ କରିଛେ ତାକୁ। ଠିକ୍ ହେଲା। ତା ସହିତ ୟାର ସ୍ପିଡ୍ ମଧ୍ୟ ବହୁତ ଭଲ ଥାଏ, ନର୍ମାଲ ମ୍ୟାନ୍ ଠାରୁ ସେ ବହୁତ ସ୍ପିଡ଼ରେ କାର୍ଯ୍ୟକୁ କରେ। ତେଣୁ ଅଲ୍ ଅଫ୍ these ହେଇଗଲା ଆମର ସଠିକ୍ answer, all of these. Okay, computer derives its basic strength from accuracy, memory, speed, all of these ହେଇଗଲା ଆମର ଆନ୍ସର। ତାହେଲେ 22 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। A computer processes information at once as directed by the operator, automatically ନା ଡି ହେଉଛି gradually and eventually. ତାହେଲେ କ'ଣ ହେବ answer? A computer processes information automatically. ଠିକ୍ ଅଛି, ଇନଫର୍ମେସନକୁ ଅଟୋମେଟିକାଲି କ'ଣ କରେ ନା ପ୍ରୋସେସ୍ କରେ। ତେଣୁ option number C is correct answer. Move କରିବା ନେକ୍ସଟ କ୍ୱେଶ୍ଚିନ୍କୁ। Which kind of storage device can be carried around? ଠିକ୍ ଅଛି, କ୍ୟାରିଡ୍ ଆରାଉଣ୍ଡ। ଦେଖନ୍ତୁ କେଉଁ ପ୍ରକାର ଯେଉଁ ଷ୍ଟୋରେଜ୍ ଡିଭାଇସ୍ ଅଛି ଯେଉଁଟାକି କ୍ୟାରି କରିପାରିବା ଆମେ। Option A hard disk drive, option B system cabinet, option C hard disk, option D floppy disk. ତାହେଲେ ଫ୍ଲପି ଡିସ୍କ ଆମର ଆନ୍ସର ହେଇଯିବ option number D. Okay, floppy disk is storage device that can be carried around. ଆଉ ଯେଉଁ ହାର୍ଡ ଡିସ୍କ ଡ୍ରାଇଭ୍ ରହିଛି ୟାକୁ HDD ମଧ୍ୟ କୁହାଯାଏ, HDD hard disk drive. Okay, ଆଉ ଏଇଟା ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍। ଠିକ୍ ଅଛି, ତା ସହିତ ଯେଉଁ ସିଷ୍ଟମ୍ କ୍ୟାବିନେଟ୍ ରହିଛି, ସିଷ୍ଟମ୍ କ୍ୟାବିନେଟ୍ ହେଉଛି it is the enclosure that contain most of the component of the ଆମର ପର୍ସନାଲ କମ୍ପ୍ୟୁଟରରେ। ତେଣୁ ଏଇଟା ହେଉଛି ଗୋଟେ ସିଷ୍ଟମ୍ କ୍ୟାବିନେଟ୍। ତା ସହିତ ଯେଉଁ ଗୋଟେ ହାର୍ଡ ଡିସ୍କ ଆପଣ ଏଠି ଦେଖୁଛନ୍ତି, ହାର୍ଡ ଡିସ୍କ, ତାହେଲେ ହାର୍ଡ ଡିସ୍କ ହେଉଛି rigid magnetic disk that stores data. ଠିକ୍ ଅଛି, rigid magnetic disk that store data, ଡାଟାକୁ ଷ୍ଟୋର୍ କରିବା ପାଇଁ ରିଜିଡ୍ ମ୍ୟାଗ୍ନେଟିକ୍ ଡିସ୍କ ହେଉଛି ହାର୍ଡ ଡିସ୍କ। ହେଲେ ଆମ ଆନ୍ସର ହେଉଛି floppy disk. Floppy disk is a storage device that can be carried around. 24th number question ହେଲା, for the purpose of defining data needs, a responsibility area is called. ଦେଖନ୍ତୁ, for the purpose of defining data need, ଯାହା ବି ନିଡ୍ ରହିଛି ଡାଟାର ସେ ପାଇଁ ରେସ୍ପନ୍ସିବିଲିଟି ଏରିଆ ଯେଉଁ ରହିଛି ତାକୁ କ'ଣ କୁହାଯାଏ? ଆଡମିନିଷ୍ଟ୍ରେସନ୍, ପର୍ସନାଲ, ମାର୍କେଟିଂ ନା ଅଲ୍ ଅଫ୍ this? ତାହେଲେ ଆମେ ତାକୁ ସବୁ କିଛି କହିପାରିବା, ଆଡମିନିଷ୍ଟ୍ରେସନ୍ କହିପାରିବା, ପର୍ସନାଲ କହିପାରିବା, ମାର୍କେଟିଂ କହିପାରିବା। ତାହେଲେ ଅଲ୍ ଅଫ୍ this ଆମର ଆନ୍ସର ହେଇଯିବ। For the purpose of the defining data its needs, a responsibility area is either called administration, personnel or marketing. ଆମେ ସବୁ କିଛି କହିପାରିବା ୟାକୁ କୁହାଯାଏ। ତେଣୁ ଅପସନ୍ ନମ୍ବର ଡି ହେଇଗଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ହେଲା, most of the errors blamed on computers are actually due to. ଯାହା କିଛି ବି ଏରର ହେଉଛି, ଯାହା କିଛି ଭୁଲ ରହିଯାଉଛି କମ୍ପ୍ୟୁଟରରେ, ଆକ୍ଚୁଆଲି ସେ କାହା ଦ୍ୱାରା ହୁଏ? Option number A data entry error, option B defects in floppy disk, option C hardware fatigue, option D programming error. ଦେଖନ୍ତୁ କେଉଁ ପ୍ରକାର ଏରର ହୁଏ, ଯଦି ଏରର ହେଇଛି ତାହେଲେ କାହିଁକି ହେଇଛି? ବହୁତ ଇଜି କ୍ୱେଶ୍ଚିନ୍ ଏଇଟା। ଡାଟା ଏଣ୍ଟ୍ରି ଏରର, ଯାହା କିଛି ବି ଏରର ହେଇଥାଏ କମ୍ପ୍ୟୁଟରରେ ଖାସ୍ କରିକି ସବୁବେଳେ ସେଟା ଡାଟା ଏଣ୍ଟ୍ରି ସମୟରେ ହିଁ ହେଇପାରେ। ଆଉ ଫ୍ଲପି ଡିସ୍କରେ କୌଣସି ଏରର ଆସେନି କି ହାର୍ଡ଼ୱେର୍ ଫ୍ୟାଟିଗ୍ରେ ନୁହଁ କି ପ୍ରୋଗ୍ରାମିଂ ଏରର ବି ନୁହଁ। ତାହେଲେ most of the error blamed on computers, କମ୍ପ୍ୟୁଟର୍ସରେ ଯେତେ ଏରର ରହୁଛି ପ୍ରାୟ ସବୁଯାକ ମାନେ ଅତ୍ୟଧିକ ମାନେ ଯାହା ବି ରହୁଛି ପ୍ରାୟତଃ ଏରର ରହୁଛି ଡାଟା ଏଣ୍ଟ୍ରି ଏରର। ଠିକ୍ ହେଲା ଫ୍ରେଣ୍ଡସ୍ ମାନେ, ଆମେ ଡିସ୍କସ୍ କଲେ 15 କ୍ୱେଶ୍ଚିନ୍ କମ୍ପ୍ୟୁଟର ରିଲେଟେଡ୍। ୟା ପୂର୍ବରୁ ମଧ୍ୟ ମକ୍ ଟେଷ୍ଟ କରାଯାଇଛି, ଇଂଲିଶର କରାଯାଉଛି ଆମ ଚ୍ୟାନେଲରେ ଆଉ ଓଡ଼ିଶା ଜିକେର କରାଯାଇଛି, ବହୁତ ସାରା କ୍ଲାସେସ୍ ମଧ୍ୟ କରାଯାଇଛି କମ୍ବାଇନ୍ ଏକ୍ଜାମ୍ ରିଲେଟେଡ୍। ଆପଣଙ୍କର ଯେଉଁ ଜେନେରାଲ ସାଇନ୍ସ ରହିଛି ତାର କ୍ଲାସ୍ କରାଯାଇଛି, ତାର MCQs ମଧ୍ୟ କରାଯାଇଛି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି ତାହେଲେ ମଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ଭିଜିଟ୍ କରି ଦେଖିପାରନ୍ତି, ପ୍ଲେଲିଷ୍ଟ ଭିଜିଟ୍ କରିପାରନ୍ତି। ଧନ୍ୟବାଦ।